ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ଆଜି କରିବେ ନାମାଙ୍କନ ଦାଖଲ। ଓଡ଼ିଶା କ୍ରିକେଟ ଆସୋସିଏସନ ଦେବ ସମର୍ଥନ। ଜୟ ଶାହ ସଚିବ ଓ ଅରୁଣ ଧୁମଲଙ୍କୁ ମିଳିପାରେ କୋଷାଧ୍ୟକ୍ଷ ଦାୟିତ୍ୱ। ଦୁର୍ଦ୍ଦଶା ଭୋଗୁଛନ୍ତି ଦେଶର ଭବିଷ୍ୟତ ଯବାନ। ରାଜଧାନୀର ଫୁଟପାଥରେ କଟିଲା ଆର୍ମି ପରୀକ୍ଷା ପାଇଁ ଆସିଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ରହିବା ପାଇଁ ହୋଇନାହିଁ କୌଣସି ବ୍ୟବସ୍ଥା। ଆଜି ଦେଉଛନ୍ତି ପରୀକ୍ଷା। 24 ଘଣ୍ଟା ମଧ୍ୟରେ କଟକ ଚୌଦ୍ୱାରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଦେହୁରୀ ଆହତ। କଟକରେ ଲୁଟ୍ ଘଟଣାରେ ଥିଲା ସମ୍ପୃକ୍ତ। ପିସ୍ତଲ ଓ ଗୁଳି ଜବତ। ଅଯୋଧ୍ୟା ମାମଲାରେ ଆଜିଠୁ ଶେଷ ପର୍ଯ୍ୟାୟ ଶୁଣାଣି। ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ଡିସେମ୍ବର 10 ଯାଏଁ ଲାଗୁ ହେଲା 144 ଧାରା। ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷଙ୍କୁ ଦଲିଲ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏବଂ ଆଜିଠୁ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ମହାକାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳୀଙ୍କ ପାଇଁ ଅସ୍ଥାୟୀ ଶିବିର ବ୍ୟବସ୍ଥା।